ଜାଡ଼ର ମାଡ଼ରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 5 ଦିନ ଯାଏଁ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆ ବର୍ଷ ଯାଏଁ ଶୀତରୁ ନାହିଁ ନିସ୍ତାର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସାତଶଙ୍ଖ ଫାଣ୍ଡି ବ୍ରିଜ୍ ସାମ୍ନାରେ ପାଟ୍ରୋଲିଂରେ ଥିବା ପିସିଆରକୁ ପିଟିଲା କାର୍। ଦୁର୍ଘଟଣାରେ ପିସିଆରର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଚେପା। 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଜି ବି ସାରା ରାଜ୍ୟର ସରକାରୀ ଡାକ୍ତରଖାନାରେ ଘଣ୍ଟାଏ ବନ୍ଦ ରହିବ ଓପିଡି। ଓମ୍ସା ଦାବିର ବିଚାର ପାଇଁ ଅନ୍ତର୍ବିଭାଗୀୟ କମିଟି ଗଠନ କଲେ ସରକାର। ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ଦେବ 5 ଜଣିଆ କମିଟି। ତିନିଟି ପର୍ଯ୍ୟାୟରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ପ୍ରଥମେ ଚଳନ୍ତି, ପରେ ବାହାର ଓ ଭିତର ରତ୍ନଭଣ୍ଡାରର ଗଣତି। ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, କେଉଁ ତାରିଖରେ ଗଣତି ହେବ ହୋଇନି ସ୍ପଷ୍ଟ। ଭାଲୁ ଭୟରେ ଥରହର ଲୋକେ। ସିନାପାଲି ଗଣ୍ଡାବାହାଲିରେ ସଞ୍ଜ ହେଲେ ପଡୁଛି ତାଟି କବାଟ। ରାତିରେ ଆସି ଉତ୍ପାତ ଚଳାଇଛନ୍ତି 3 ଭାଲୁ। ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ସୁରକ୍ଷା ଦାବି କଲେ ଲୋକେ। ଗାଁରେ ବନ ବିଭାଗର ପାଟ୍ରୋଲିଂ। ଏଣିକି ପାଣି ଭିତରେ ଜାଣିହେବ କଇଁଛଙ୍କ ଗତିବିଧି। ଦୁଇଟି ଅଲିଭ୍ ରିଡଲେ କଇଁଛଙ୍କ ହେଲା ଜିପିଏସ୍ ଟ୍ୟାଗିଂ। କେଉଁଠୁ ଆସୁଛନ୍ତି ନଜର ରଖିବ ସାଟେଲାଇଟ୍। କଇଁଛ ସଂରକ୍ଷଣ ପାଇଁ ନୂଆ ଉପାୟ ଖୋଜିବାରେ ହେବ ସହାୟକ। ଏବଂ ବରଫ ପାହାଡ଼ରେ ଶତ୍ରୁକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯବାନ। ଜମ୍ମୁ କାଶ୍ମୀର ଡୋଡା ଏବଂ କିସ୍ତୱାରରେ 30ରୁ 35 ଆତଙ୍କୀ ଲୁଚିଥିବା ସୂଚନା ପାଇ ସେନାର ସ୍ପେଶାଲ କମ୍ବିଂ ଅପରେସନ। ଡ୍ରୋନ୍ ଓ ଥର୍ମାଲ ଇମେଜିଂର ହୋଇଛି ଉପଯୋଗ।